ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମାର୍ଚ୍ଚରେ ହେବାକୁ ଥିବା ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସ୍ୱାମିତ୍ୱ ଏବଂ ସଞ୍ଚାଳନ ପାଇଁ ଟେଣ୍ଡର ଘୋଷଣା କରିଛି। ରିପୋର୍ଟ ହିସାବରେ ଆଇପିଏଲ୍ର ପରିଚାଳନା ପରିଷଦ ଏକ ମିଡିଆ ରିଲିଜ୍ ମାଧ୍ୟମରେ ଘୋଷଣା କରିଛି କି ଦଳ କିଣିବାକୁ ଥିବା ଆଗ୍ରହୀ ସଂସ୍ଥାଗୁଡ଼ିକ ଦଳ କିଣିବା ଏବଂ ପରିଚାଳନା କରିବାର ଅଧିକାର ହାସଲ କରିବା ପାଇଁ ଆବଶ୍ୟକ ବିଡିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଏହା ବ୍ୟତୀତ ନିମନ୍ତ୍ରଣ ଜରିଆରେ ହୋଇଥିବା ଏହି ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ବୋର୍ଡ ଆବଶ୍ୟକୀୟ ସର୍ତ୍ତ ମଧ୍ୟ ରଖିଛି, ଯାହା ହିସାବରେ ମହିଳା ଆଇପିଏଲ୍ ଦଳ କିଣିବା ପାଇଁ ଆବଶ୍ୟକ ଯୋଗ୍ୟତା, ବିଡ୍ ସହିତ ଅଗ୍ରଗତି କରିବାକୁ ଆବଶ୍ୟକ ପ୍ରକ୍ରିୟା, ପ୍ରସ୍ତାବିତ ଦଳର ଦାୟିତ୍ୱ ଏବଂ ଅଧିକାର ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ଖାସ୍ କଥା ହେଉଛି, ଇନଭିଟେସନ ଟୁ ଟେଣ୍ଡରର ମୂଲ୍ୟ 5 ଲକ୍ଷ ଟଙ୍କା ରଖିଛି ବୋର୍ଡ, ଯାହାର ଜିଏସ୍ଟି ପୃଥକ ଭାବରେ ପ୍ରଦାନ କରାଯିବ ଏବଂ ଧ୍ୟାନ ଦେବାର କଥା ହେଲା କି ଏହି ରାଶି ଫେରସ୍ତ ହେବ ନାହିଁ। ଜିଏସ୍ଟି ସମେତ ମୋଟ 5,90,000 ଟଙ୍କା ସହିତ ମହିଳା ଆଇପିଏଲ୍ ଦଳ କିଣିବାକୁ ସଂସ୍ଥା ଟେଣ୍ଡର ପକାଇ ପାରିବେ। ସୂଚନା ଅନୁସାରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଆଇଟିଟି କ୍ରୟ ପାଇଁ ଉପଲବ୍ଧ ହେବାକୁ ଥିବା ବେଳେ ଆଇପିଏଲ୍ ପରିଚାଳନା ପରିଷଦ ଦଳ କିଣିବାକୁ ଆଗ୍ରହୀମାନଙ୍କୁ ଦେୟଗୁଡ଼ିକର ବିବରଣୀ ଇମେଲ୍ କରିବାକୁ ଅନୁରୋଧ କରିଛି। ଏଠି ବିସିସିଆଇ ସ୍ପଷ୍ଟ କରିଛି କି କେବଳ ଆଇଟିଟି କ୍ରୟ କରିଥିବା କୌଣସି ବ୍ୟକ୍ତିଙ୍କୁ ବିଡ୍ କରିବାକୁ ଅଧିକାର ଦେବ ନାହିଁ। ବିସିସିଆଇ ନିଜ ଇଚ୍ଛା ଅନୁସାରେ ଯେକୌଣସି ପର୍ଯ୍ୟାୟରେ ବିଡିଂ ପ୍ରକ୍ରିୟାକୁ ବାତିଲ ମଧ୍ୟ କରିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।